Welcome back everyone to my YouTube channel Universe Academy. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSSSC requirement ବାହାରିଥିବା ଷ୍ଟାଟିଷ୍ଟିକାଲ ସର୍ଭେ ରିକ୍ୱାରମେଣ୍ଟ ସମ୍ପର୍କରେ, ତାର ସିଲାବସ୍ ଏବଂ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍, କେଉଁ ଟପିକ୍ରୁ ପ୍ରଶ୍ନ ଆସିବାର ଅଧିକ ସମ୍ଭାବନା ରହିଥାଏ, ତା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିନେବା କେଉଁ କେଉଁ ବିଷୟରୁ ଏକ୍ଜାମରେ ପ୍ରଶ୍ନ ଆସିବ। ଗଣିତରୁ 60ଟି ପ୍ରଶ୍ନ ଆସିବ, ତାର ମ୍ୟାକ୍ସିମମ୍ ମାର୍କ ରହୁଛି 30। ସେମିତି ଇଂଲିଶ ମଧ୍ୟ ଆସିବ 10th ଷ୍ଟାଣ୍ଡାର୍ଡର, ତାର ମ୍ୟାକ୍ସିମମ୍ ମାର୍କ ଆସିବ 20, 40ଟି ନମ୍ବର ଆସିବ। ସେହିପରି ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ପ୍ରଶ୍ନ ଆସିବ, 40ଟି ପ୍ରଶ୍ନ ଆସିବ, ତାର ମ୍ୟାକ୍ସିମମ୍ ମାର୍କ ହେଉଛି 20। ଏପରି ଭାବେ ଯଦି ଆମେ ଦେଖିବା, ଟୋଟାଲ କାଉଣ୍ଟ କରିବା, ଟୋଟାଲ ହେଉଛି 70 ମାର୍କର ଏକ୍ଜାମରେ ଆସିବ ପ୍ରଶ୍ନ। ତ ମ୍ୟାଥମେଟିକ୍ସ 10th standard level ଯାଇ ହିଁ ଆସିବ, ତାଠୁ ଅଧିକ ଆସିବାର ସମ୍ଭାବନା ନାହିଁ। ତ ଦେଖିବା ଆମେ କ'ଣ କ'ଣ ମ୍ୟାଥମେଟିକ୍ସର ଟପିକ୍ ହେଇପାରେ। ଏରିଆ ଆସିପାରେ, ଯେମିତି area related triangle, area related circle, area related square, rectangle, parallelogram, ଏହିପରି ଭାବେ ଏରିଆ ରିଲେଟେଡ୍ ପ୍ରଶ୍ନ ଆସିପାରେ। ସେମିତି ଆଭରେଜ ଆସିପାରେ, ଆଭରେଜ ରିଲେଟେଡ୍ ପ୍ରଶ୍ନ ମଧ୍ୟ ଆସିପାରେ। ତା ସହିତ ବୋଟ୍ସ ଆଣ୍ଡ ଷ୍ଟ୍ରିମ୍ସର ପ୍ରଶ୍ନ ଆସିପାରେ ଏବଂ ରେସିଓ ଆଣ୍ଡ ପ୍ରପୋର୍ସନ, ଅନୁପାତ ଆଉ ସମାନୁପାତ, ତା ରିଲେଟେଡ୍ ମଧ୍ୟ ପ୍ରଶ୍ନ ଆସିବ। ଭଲ୍ୟୁମ୍ ଆଣ୍ଡ ସର୍ଫେସ୍ ଏରିଆ, ଯେମିତି ଆମେ କହିବା କ୍ୟୁବ୍, କ୍ୟୁବଏଡ୍, ସିଲିଣ୍ଡର, ସ୍ଫିୟର, ଏମାନଙ୍କର ଭଲ୍ୟୁମ୍ ବା ଆୟତନ ଏବଂ ସମଗ୍ର ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ, ତା ରିଲେଟେଡ୍ ମଧ୍ୟ କିଛି ପ୍ରଶ୍ନ ଆସିପାରେ। ତା ସହିତ ଆସିବ ରେସନାଲ ନମ୍ବର୍ସ, ପରିମେୟ ସଂଖ୍ୟା ଏବଂ ନେକ୍ସଟ ଆସିବ ପାୱାର ଆଣ୍ଡ ଏକ୍ସପୋନେଣ୍ଟସ୍ ଆସିବ। ତା ସହିତ କିଛି ଇକ୍ୱେସନ ସଲ୍ଭ ମଧ୍ୟ ଦେବାକୁ କହିବ, ଆଲଜେବ୍ରିକ ଇକ୍ୱେସନ୍ସ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ, ସରଳ ସୁଧ, ସିମ୍ପଲ ଇଣ୍ଟରେଷ୍ଟ ଏବଂ ପରସେଣ୍ଟେଜ, ଶତକଡ଼ା, ଲସାଗୁ ଗସାଗୁ, HCF LCM ଏବଂ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ ଏବଂ problems on time and work, problems on distance, time and speed, ଏଇ ରିଲେଟେଡ୍ ମଧ୍ୟ ପ୍ରଶ୍ନ ଆସିବ। ତାପରେ ପ୍ରଫିଟ୍ ଲସ୍, ଲାଭ କ୍ଷତି ଏବଂ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଇସବୁ ରିଲେଟେଡ୍ କିଛି ପ୍ରଶ୍ନ ଆସିବାର ସମ୍ଭାବନା ଅଧିକ ରହିଅଛି। ତା ସହିତ ମିନ୍, ମୋଡ୍, ମିଡିଆନ୍, ପ୍ରୋବାବିଲିଟି, ଏ ରିଲେଟେଡ୍ ମଧ୍ୟ ପ୍ରଶ୍ନ ଆସିବ। ତ ଏହା ଥିଲା ମ୍ୟାଥମେଟିକ୍ସର ଟପିକ୍ସ, ଯାହାକି ଇମ୍ପୋର୍ଟାଣ୍ଟ ପରୀକ୍ଷା ରିଲେଟେଡ୍। ବର୍ତ୍ତମାନ ଆମେ ଦେଖିବା ଇଂଲିଶର ଟପିକ୍। ଇଂଲିଶରେ ମୁଖ୍ୟତଃ ସେଇ tense, noun, verbs, preposition, adjective, adverb, pronoun, conjunction, subject verb agreement, direct indirect speech, active passive voice, ମୁଖ୍ୟତଃ ଫ୍ରେଜାଲ ଭର୍ବ। ଫ୍ରେଜାଲ ଭର୍ବ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରେଜାଲ ଭର୍ବରୁ ବହୁତ କିଛି ପ୍ରଶ୍ନ ଆସିଥାଏ, ଯାହାକି ଡିଫିକଲ୍ଟ ହୋଇଥାଏ ମଧ୍ୟ। ତା ସହିତ relative clause, conditional clause, articles, ଏପରି ଭାବେ ଇଂଲିଶରୁ କିଛି ପ୍ରଶ୍ନ ଆସିବ। ତାପରେ ଆମେ ଆଲୋଚନା କରିବା କମ୍ପ୍ୟୁଟର। କମ୍ପ୍ୟୁଟର ସ୍କିଲ୍ସ ରିଲେଟେଡ୍ କ'ଣ ଆସିବ ନା ମୁଖ୍ୟତଃ ମାଇକ୍ରୋସଫ୍ଟ ଅଫିସର ଯେଉଁ ଅଛି ପାୱାର ପଏଣ୍ଟ, ଏକ୍ସେଲ, ୱାର୍ଡ, ଏଇ ତିନୋଟି ରିଲେଟେଡ୍ ପ୍ରଶ୍ନ ଅଧିକ ଆସିବାର ସମ୍ଭାବନା ଅଛି। ତା ସହ କମ୍ପ୍ୟୁଟରର ସର୍ଟକଟ୍ କି ଏବଂ ମେମୋରି, ଯେମିତି RAM, ROM, CD, floppy disk, ଏ ରିଲେଟେଡ୍ ମଧ୍ୟ ପ୍ରଶ୍ନ ଆସିବ। ଇମେଲ ରିଲେଟେଡ୍ ପ୍ରଶ୍ନ ଆସିବ ଏବଂ ଫୁଲ୍ ଫର୍ମସ୍, ଫୁଲ୍ ଫର୍ମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତା ରିଲେଟେଡ୍ ମଧ୍ୟ ଅଧିକ ପ୍ରଶ୍ନ ଆସିଥାଏ। ବର୍ତ୍ତମାନ ଆମେ ଆଲୋଚନା କଲେ ଷ୍ଟାଟିଷ୍ଟିକାଲ ସର୍ଭେ ରିଲେଟେଡ୍ର ଯେଉଁ ପ୍ରଶ୍ନ କିପରି ଭାବେ କେଉଁ କେଉଁ ଟପିକରୁ ଆସିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏହିସବୁ ଟପିକ୍ ବିଷୟରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରିଲେଟେଡ୍ ଏକ୍ଜାମ୍, ତା ବିଷୟରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।